ସୁନାବେଶ, ସୁବର୍ଣ୍ଣ ବେଶ, ବଡ଼ ତଡ଼ାଉ ବେଶରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନା କିରୀଟିର ବାମ ଭାଗର ତୃତୀୟ କିଆଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। କିଭଳି ଭାବେ ଏଇ ଭାଙ୍ଗି ଯାଇଥିବା ସୁନା କିରୀଟିକୁ ଲଗାଗଲା ଏବଂ ସୁବର୍ଣ୍ଣ ବେଶରେ ମହାପ୍ରଭୁ ବିଭୂଷିତ ହେଲେ, ନିଶ୍ଚିତ ଯେଉଁ ସୁନା ବେଶର ବ୍ୟବସ୍ଥା ଏବଂ ଅବ୍ୟବସ୍ଥାକୁ ନେଇକରି କ'ଣ କହିବେ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ତାଙ୍କଠାରୁ ହିଁ ଜାଣିବା ଯେ ଏଇସବୁ ଅଭାବନୀୟ ଦୃଶ୍ୟ ଦେଖିଲା ବେଳେ ତାଙ୍କ ମନରେ କ'ଣ ଆସିଲା, ତାଙ୍କର ଅନୁଭୂତି କି ସାଉଁଟିବା।
ଜଗନ୍ନାଥଙ୍କର ଆପଣ ଦେଖିଥିବେ ଭଣ୍ଡାର ଘରେ ଶହ ଶହ କୁଇଣ୍ଟାଲ ସୁନା ଥୁଆ ହେଇଛି। ମହାପ୍ରଭୁଙ୍କର ନିଜେ ସେ ରାଜାଧିରାଜ ଜଗନ୍ନାଥ, ଜଗତନାଥ ଜଗନ୍ନାଥ। ମାନେ ଏଇ ଯେଉଁ କିରୀଟଟା ଭାଙ୍ଗିଲା, ଏଇଟା ଆଜି କଥା ନୁହଁ, ଏଇଟା ଦୀର୍ଘଦିନ ଭାଙ୍ଗିଲାଣି, ଖାଲି ମରାମତି ହେଉଛି। କ'ଣ ଏଇଟା କଥା? ଆମେ ସବୁବେଳେ କହି ଆସିଛୁ, ଏଇନି ତ କିଏ କାହା କଥା ଶୁଣୁନାହାନ୍ତି। ଆଜିକା ଦିନରେ ଯେଉଁ ଜିନିଷ ଆପଣମାନଙ୍କ ମିଡ଼ିଆରେ ଲୋକ ଦେଖିଲେ, ଜଗନ୍ନାଥଙ୍କ ସବୁ ଥାଇକିରି ସ୍ୱୟଂ ମହାପ୍ରଭୁ କାହିଁ ନ ପିନ୍ଧିବେ? ମୁଁ ଏଇଟା କହିଥିଲି, ଅନ୍ୟ ଗୋଟେ ଚ୍ୟାନେଲରେ କହିଥିଲି, ମୁଁ କହିଲି ପ୍ରଭୁଙ୍କର ସବୁ ଅଛି, ମାଲିକ ସିଏ, ରାଜାଧିରାଜ, ତାଙ୍କର କାହିଁ ସେ ପ୍ରଭୁ ଆଉ ସେଇ ମାଳି ଚାରିଟା ପିନ୍ଧୁଥିବେ, ସେଇ କି ପିନ୍ଧୁଥିବେ, କାହିଁ 10ଟା ମାଳି ନ ପିନ୍ଧିବେ? ଆଉ ଗୋଟେ ନୂଆ କିରୀଟି କାହିଁ ନ ହେବ? ଆରେ ଯଦି ମୁଖ୍ୟ ପ୍ରଶାସକ ଥରେ କହିଦେବେ ବି ଶହ ଶହ ଲୋକ ଚାଲି ଆସିବେ ପ୍ରଭୁଙ୍କର ଜିନିଷ ତିଆରି କରିବାକୁ। ଏମିତି କିଛି ଦିନ ଆଗରୁ ବି କିଛି ଭକ୍ତ ଚନ୍ଦ୍ର ସୂର୍ଯ୍ୟ ଜଗନ୍ନାଥଙ୍କୁ ଦେଇଥିଲେ, କିନ୍ତୁ ଏଇଟା ଉଚିତ ହେଲାନି।
138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୁଅନ୍ତି ମହାପ୍ରଭୁ।
ହଁ,
କପିଳେନ୍ଦ୍ର ଦେବ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର, ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ଆଣିଥିଲେ, ତାହା କୁଆଡ଼େ ଗଲା?
ସବୁ ଥୁଆ ହେଇଛି, ଏମାନେ କାଢ଼ୁନାହାନ୍ତି, ଏମାନେ ଦେଖୁନାହାନ୍ତି। ଆରେ ସରକାର ତ ମନ୍ଦିର, ଆପଣ ସରକାର ମନ୍ଦିର ନେଲେ, ଆପଣଙ୍କ ଦାୟିତ୍ୱ, ଆପଣ ଦେଖି, ଆପଣ ତ ଏନେ ଯାହା ଚାହୁଁଛନ୍ତି ଆପଣମାନେ ସେୟା କରୁଛନ୍ତି, କାହା କଥା କେହି ଶୁଣୁନାହାନ୍ତି। ଆପଣ ଚାହୁଁଛନ୍ତି ଗୋଟେ ପର୍ଦ୍ଦା ଚାରିଆଡ଼େ ବନ୍ଧା ହେଲାଣି, ଯେମିତି ଡ୍ରାମାରେ ନାଟକ ହୁଏ ସେ ଚାଲିଛି। ଜଗନ୍ନାଥଙ୍କୁ କିଏ ଟିକେ ରସଗୋଲା ଭୋଗ କରିପାରିଲେନି, କିଛି ଦେଖିପାରିଲେନି, ଯାହା କାହା ଘର ଦୁଆର ବନ୍ଦ, ତା ଦୁଆରେ ଚାରିଟା ପୁଲିସ ଜଗିଛନ୍ତି। ଏଇଟା ଅଶୋଭନୀୟ ଘଟଣା।
ଆପଣ ସିଧାସଳଖ କହିବେ କି ଯେ ସୁବର୍ଣ୍ଣ ବେଶରେ ମହାପ୍ରଭୁ ବିଭୂଷିତ ହେଉଛନ୍ତି, ଯେତିକି ସ୍ୱର୍ଣ୍ଣ ଅଳଙ୍କାର ତାଠାରୁ ବହୁତ ଅଳଙ୍କାର ଭିତରେ ରହିଯାଇଛି। ଯଦି ସମସ୍ତ ଅଳଙ୍କାରରେ ବିଭୂଷିତ ହେବେ, ଯେଉଁ କଥାଟି ଶାସ୍ତ୍ରରେ ଲେଖାଯାଇଛି ଯେ 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି, ଆମେ ତ ଦେଖୁଛୁ ମାତ୍ର କେଇଟି ସୁନା କିରୀଟି, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ, ଓଡ଼ିଆଣୀ, କୁଣ୍ଡଳ ଏବଂ ବିଭିନ୍ନ ପ୍ରକାର ମାଳା ବି ବହୁତ କମ୍। ତାହେଲେ କ'ଣ ଆପଣ ସ୍ପଷ୍ଟ ଭାବେ କୁହନ୍ତୁ, କ'ଣ କରାଯିବା ଦରକାର?
ମୁଁ ସ୍ପଷ୍ଟ ଭାବେ କହିବା କଥା, ପ୍ରଭୁଙ୍କର ଯାହା ତ ହେଇଗଲା ହେଇଗଲା, ଆଗାମୀ ଦିନରେ ମହାପ୍ରଭୁଙ୍କୁ ଏମିତି ଗୋଟେ ନଗଣ୍ୟ କରନ୍ତୁ ନାହିଁ। ସ୍ୱୟଂ ଜଗନ୍ନାଥ ନଗଣ୍ୟ କଲେ ମହା ଖରାପ, ମହାପାପ। ଏଇଟା ପ୍ରଭୁଙ୍କ ଜିନିଷ ଥୁଆ ହେଇଛି, କାହିଁ ଜଗନ୍ନାଥ ନ ପିନ୍ଧିବେ? ଜଗନ୍ନାଥଙ୍କ ଜିନିଷ ଥୁଆ ହେଇଛି, ସିଏ ରାଜା, ତାଙ୍କର ସବୁ, ସିଏ ମାଲିକ। ସେଇ ଚାରିଟା ପାଞ୍ଚଟା ମାଳି ତାକୁ ହିଁ ସବୁ ବର୍ଷ ଘଷା ହେଉଛି, ତା ଦେହରେ ଫୁଲ ଦିଆହେଉଛି, କି ମୂଲ୍ୟ ଅଛି? ସିଏ ସ୍ୱର୍ଣ୍ଣ ଅଳଙ୍କାର ବେଶ ହେବେ, ଫୁଲରେ କାହିଁ ବେଶ ହେବେ?
ସେଇ ସେବତୀ ମାଳି, ସେଇ ତାବିଜ ମାଳି, ସେଇ ବାଘନଖ ମାଳି, ସେତିକି।
ସେଇ ମାଳି ସେତିକି, ତାପରେ ଫୁଲରେ ସଜା ହେଉଛି। ଆରେ ଫୁଲରେ ତ ବଡ଼ସିଂହାର ଫୁଲ ବେଶ ହେଉଛି, ସୁନା ବେଶ ମାନେ ସମ୍ପୂର୍ଣ୍ଣ ସୁନାରେ ଜଗନ୍ନାଥ ବେଶ ହେବେ। ଏଇଟା ଆନନ୍ଦ ଆସନ୍ତା।
ତାହେଲେ ଏବେ କୁଆଡ଼େ ଗଲା ସେ ସୁନା, କୁଆଡ଼େ ଗଲା?
ସବୁ ଥୁଆ ହେଇଛି ଭଣ୍ଡାର ଘର ଭିତରେ, ଏଇଟା ବାହାରିବା ଦରକାର ନା, ଏଇଟା ଚେକ୍ ବାହାରିବା ଦରକାର ନାହିଁ ତ। ଜଗନ୍ନାଥର ଶହ ଶହ କୋଟି ଟଙ୍କା ମହାପ୍ରଭୁଙ୍କର ଥୁଆ ହେଇଛି, ସୁନା ନୂଆ ତିଆରି ହେବ, ମହାପ୍ରଭୁ ପିନ୍ଧିବେ, ଏଇଟା କେତେ ଆନନ୍ଦ ଘଟଣା ହୁଅନ୍ତା। ବିଶ୍ୱର ନିୟତା ସିଏ, ବିଶ୍ୱର କର୍ତ୍ତା ସିଏ, ସେଇ ମାଲିକ, ସେଇ ତାଙ୍କର ସବୁ ତାଙ୍କ ଯାତ୍ରା, ଜଗତନାଥ ଜଗନ୍ନାଥ।
ବାହାର ଭଣ୍ଡାର ଘରେ ଅଛି ନା ଭିତର ଭଣ୍ଡାର ଘରେ ଅଛି? ତାହେଲେ ସିଧାସଳଖ କୁହନ୍ତୁ କ'ଣ କରାଯିବା ଦରକାର?
ଏଇଟା ଭିତର ଭଣ୍ଡାର ଅଛି, ଏଇଟା ତା ଭିତରେ ଚେକ୍ କରାଯାଇ ସବୁ ସମ୍ପୂର୍ଣ୍ଣ ଭାବରେ ବାହାରିକିରି ଆଗାମୀ ଦିନରେ ଯେମିତି ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଭେଷରେ ସୁନା ଭେଷ ଭାବେ, ସୁନା ଭେଷ ମାନେ ସମ୍ପୂର୍ଣ୍ଣ ସୁନାର ଭେଷ ହେବେ, ତାଙ୍କର ଅଭାବ କ'ଣ? ଆଉ 10ଟା ମାଳି ପିନ୍ଧିଲେ ଅଭାବ ଅଛି? ସେଇ ଯୋଗୁଁ ମୁଁ କହୁଛି ଜଗନ୍ନାଥ ସୁନା ଭେଷ ହୁଅନ୍ତୁ, ଏଇଟା ଅତି ନଗଣ୍ୟ। ସ୍ୱୟଂ ତାଙ୍କର ସବୁ ଥାଇ କିରୀଟି, ଭଙ୍ଗା କିରୀଟି ଜଗନ୍ନାଥ ପିନ୍ଧିଛନ୍ତି, ଜଗତନାଥ ଜଗନ୍ନାଥ ସେ ଗୋଟେ ଭଙ୍ଗା କିରୀଟି ପିନ୍ଧିବେ, ଏଇଟା ସମସ୍ତଙ୍କୁ ଲଜ୍ଜାଜନକ ଘଟଣା ଏବଂ ଆମର ଓଡ଼ିଶା ସରକାରଙ୍କୁ ବି ଲଜ୍ଜାଜନକ ଘଟଣା।
ଗୋଟେ କିରୀଟି ଭାଙ୍ଗିଗଲା ତାର କିଆ, ତାପରେ ତାକୁ ଫୁଲ ଦିଆ ହେଇକିରି ଆଡ଼ଜଷ୍ଟମେଣ୍ଟ କରାଗଲା। ବୋଧହୁଏ ଶୁଣିଲେ ଏବଂ ଦେଖିଲେ ମଧ୍ୟ ମନରେ ଦୁଃଖ ଆସେ।
ହଁ, ଦୁଃଖ ସବୁ ସମସ୍ତେ କହୁଛନ୍ତି ସେଇଆ, ଆପଣଙ୍କ ସମସ୍ତେ ଦୁଃଖ କରୁଛନ୍ତି, କିନ୍ତୁ ଉପାୟ କାହାର ହାତରେ କିଛି ନାହିଁ ନା।
ସେମାନେ ତ
ଗୋଟେ ବର୍ଷ ଥିଲା, ଗୋଟେ ବର୍ଷ ଭିତରେ କ'ଣ ମରାମତି ହେଇପାରିବ ନାହିଁ?
ହଁ, ହେଇପାରେ 6 ମାସରେ ହେଇଯାଇଥାନ୍ତା, 3 ମାସରେ ହେଇଥାନ୍ତା, ନୂଆ କିରୀଟି ହେଇଥାନ୍ତା, ନୂଆ କିରୀଟି ପ୍ରଭୁ ପିନ୍ଧିଥାନ୍ତେ। ଆରେ ପ୍ରଭୁଙ୍କ ଅଭାବ କ'ଣ? ଆପଣମାନେ ଚେଷ୍ଟା କଲେ, ଭାବ ବିହଳ ଭକ୍ତି ଭାବ କଲେ ଜଗନ୍ନାଥ ନୂଆ କିରୀଟି ପିନ୍ଧିବେ, ନୂଆ ମାଳି ପିନ୍ଧିବେ, ମହାପ୍ରଭୁ ଆନନ୍ଦରେ ଝଲସିବ, ଜଗନ୍ନାଥ ଝଲସିବେ, ସାରା ଦୁନିଆ ଦେଖିବ।
ତାହେଲେ ବାହାର ଭଣ୍ଡାର ଛଡ଼ା ଭିତର ଭଣ୍ଡାରକୁ ଖୋଲିବା ପାଇଁ ଆପଣ କହିବେ କି? କାରଣ ମଝିରେ ଚାବି ହଜିଗଲା, ତାପରେ ଡୁପ୍ଲିକେଟ୍ ଚାବି ବାହାରିଲା, ଏବେ ଖୋଲିବା ପାଇଁ କେହି ଆଗ୍ରହୀ ନାହାନ୍ତି।
ଆଜ୍ଞା, ଏସବୁ ଗୋଟେ ଭାଣ୍ଡାମି, ଚାବି ହଜିଗଲା, ଡୁପ୍ଲିକେଟ୍ ଭାଣ୍ଡାମି। ଏମାନେ ଜାଣିକି ଖୋଲୁନାହାନ୍ତି। ଏକୁ ନିହାତି ଖୋଲିବା ଦରକାର, ନିହାତି ଦେଖିବା ଦରକାର ପ୍ରଭୁଙ୍କର କ'ଣ ଅଛି କ'ଣ ନା ଅଛି। ଯଦି ନଥାଏ ବି ଆଉ ସେ ଯୁଗ ନାହିଁ।
କାରଣ ଆମର ତ ତାଲିକା ହେଇଥିଲା, ତାଲିକା ଅନୁସାରେ କେବଳ ଗଣତି କରିଦେବା କଥା।
ହଁ, ନିଶ୍ଚୟ।
ଗଣତି କରିସାରିଲା ପରେ ଯେଉଁଟା ରଘୁନାଥ ବେଶ ସେଇଟା ବି ବାହାରି ପଡ଼ିବ, ଏବଂ ଅନ୍ୟାନ୍ୟ ଯେଉଁ ମାଳି ରହିଛି, ବିଭିନ୍ନ ପ୍ରକାର ମାଳି ଅଛି ଏବଂ ବିଭିନ୍ନ ପ୍ରକାର ଐଶ୍ୱର୍ଯ୍ୟର ଅଛି, ସ୍ୱର୍ଣ୍ଣ ଅଳଙ୍କାର, ମୋତି, ମାଣିକ୍ୟ, ହୀରା, ଏଗୁଡ଼ିକ ଆସିଯିବ।
ହଁ, ଆସିଯିବ ସେ। ଆପଣ ଶୁଣନ୍ତୁ, ସେଇ ପ୍ରଭୁ ତ ରଘୁନାଥ ବେଶ ପୁଣି ହେଇଥିଲେ, ଆଗାମୀ ରଘୁନାଥ ବେଶ ତ ଆଗରୁ ହେଇଥିଲେ, ସେଇ ଜିନିଷ ନିଶ୍ଚୟ ଥବ ନା। ଆମେ ଜାଣିବା ତ ଜିନିଷ କ'ଣ ରହିଲା ବୋଲିକା। ମୁଁ ସମ୍ପୂର୍ଣ୍ଣ ଭଣ୍ଡାର ଖୋଲାଯାଉ, ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ତାକୁ ତଦାରଖ କରାଯାଉ। ମହାପ୍ରଭୁଙ୍କର କ'ଣ ଭଣ୍ଡାର ଜିନିଷ ଅଛି କ'ଣ ନ ଅଛି, ମହାପ୍ରଭୁ ତ ପିନ୍ଧନ୍ତୁ, ମହାପ୍ରଭୁ ୟୁଜ୍ କରନ୍ତୁ, ପରିବର୍ତ୍ତନ ନଷ୍ଟ ହେଇଯିବ, ଲାଭ କ'ଣ ଅଛି?
ଅନ୍ୟପଟେ କିଆ ଯେଉଁ ଭାଙ୍ଗିଗଲା ତାକୁ ଆପଣ ଏବେ ତୁରନ୍ତ ଦାବି କ'ଣ କରିବେ? କାରଣ ଆଗାମୀ କାର୍ତ୍ତିକ ମାସ ରହିଛି, ସେଥିରେ ମଧ୍ୟ ସୁବର୍ଣ୍ଣ ବେଶରେ ମହାପ୍ରଭୁ
ମୁଁ ସତକଥା କହୁଛି, ମୋ କହିବା ଇଚ୍ଛା ଉଦ୍ଦେଶ୍ୟ, କହିବା ଉଦ୍ଦେଶ୍ୟ ଗୋଟେ ନୂଆ କିରୀଟି ଭଗବାନଙ୍କର ହଉ, ଜଗନ୍ନାଥଙ୍କର କିଛି ଅଭାବ ନାହିଁ।
ସମ୍ପୂର୍ଣ୍ଣ ଯେମିତି ଆପଣ ଦେଖିବେ ହାତ ଗୋଡ଼ ମରାମତି କରାଗଲା, ଆଉ ଯଦି ପୁରାପୁରି ନୂଆ କରାଯାଆନ୍ତା ତାହେଲେ ଗୋଟେ ସେଟ୍ ହେଇଯାନ୍ତା,
ହଁ, ନୂଆ ହୁଅନ୍ତା, କାହିଁକି ପ୍ରଭୁଙ୍କ ଅଭାବ କ'ଣ ଅଛି? ଆପଣ ପା କହିଲି, ଆଉ ଯଦି ଥରୁଟିଏ ମୂର୍ଖ ପ୍ରଶାସକ କହିବେ କି କ'ଣ ପ୍ରଭୁଙ୍କ ପାଇଁ ଦବ ବୋଲିକା, ଆପଣ ଦେଖିବେ କାଲିକି କୁଢ଼େଇ ହେଇଯିବ ସେ ଜିନିଷ, ପ୍ରଭୁ ପିନ୍ଧିବେ,
ମାନେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ଦାନ କରିବେ।
ଦାନ ଲୋକ ଦାନ କରିଦେବେ। ଏଇଟା ସତ୍ୟ କଥା। ଆମେ କାହିଁ ଛାଡ଼ିବା, ପ୍ରଭୁ ପିନ୍ଧନ୍ତୁ। ଆରେ କେତେ ଗର୍ବ କଥା। ମୁଁ ଯେ ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରିବି, ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି, ଟିକେ ପ୍ରଭୁଙ୍କୁ ଦେଖନ୍ତୁ। ପ୍ରଭୁ ଆମର ଜଗତନାଥ ଜଗନ୍ନାଥ, ଆମର ଓଡ଼ିଶାର ଗୌରବ, ଆମର ଉତ୍କଳର ଗୌରବ। ଆପଣମାନେ ଦେଖିଲେ ଜଗନ୍ନାଥ ପୁଣି ଟିକେ ହେବେ, ମହାପ୍ରଭୁ ପିନ୍ଧିବେ।
ଗତକାଲି ଗୋଟେ ମୋ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଆସେ ଯେ ଏତେ ସଂଖ୍ୟାରେ ଯେହେତୁ ଆଗୁଆ ନିଷ୍ପତ୍ତି ନିଆଯାଇଥିଲା କେହି ବେଶୀ ରହିବେନି, ମହାପ୍ରଭୁଙ୍କ ଶ୍ରୀପହର ଦେଖାଯିବ, ସନ୍ଧ୍ୟା ଧୂପ ସମୟରେ କେହି ରହିବେ ନାହିଁ, କିନ୍ତୁ ଗୋଟେ ଛୋଟିଆ ନା ଛୋଟିଆ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ଦେଖିବାକୁ ମିଳିଲା।
ସେ ତ୍ରୁଟି ହେଲା କ'ଣ, ଭୋଗ ବସିଥିଲା ତ, ଯେଉଁ ସେବାୟତ ଭାଇମାନେ ଭୋଗ ବାଢ଼ିଥିଲେ ଆସିକିରି, ସେ ମହାସଭା ସେବାୟତ ଭାଇମାନେ ସେଇମାନେ ଭୋଗ ପାଖେ ଜଗିକି ଠିଆ ହେଲେ। ସେଇ ଟାଇମ୍ଟା ସେମାନେ ଜଗିକି ଠିଆ ହେଇଗଲେ। ସେ ଯେଉଁଠି ଭିଡ଼, ଆମେ ବି କହିଛୁ ଟିକେ ସାଇଟ୍ ହେଇଯାଆନ୍ତୁ, କାହିଁକିନା ଟେରା ନା ଅନ୍ୟ ସେବା ନଥିଲା କିଛି, କାରଣ ଆମ ଦଇତାପତି ଭାଇମାନେ ଥିଲେ, ଟେରା ପଡ଼ିଥିଲା, ଘୋଡ଼ାଟା ଥୁଆ ହେଇଥିଲା, ଯାହାକୁ ଘୋଡ଼ା କହନ୍ତି, କାଠର ଘୋଡ଼ା।
କିନ୍ତୁ ସେମାନଙ୍କୁ ବି କହୁଛନ୍ତି ଅନ୍ୟମାନେ ସେବାୟତ ମାନେ ରହିଲେ ଯାହା
ସେଇଟା ଭୋଗ ବେଳେ କାହାକୁ ଦୃଷ୍ଟି ପଡ଼ିବ ବୋଲିକା ଘୋଡ଼ାଟା ଆଗରୁ ଆଗୁଆ ଠିଆ ହେଇଥାଏ, ସେଇ ଯୋଗୁଁ ଟିକେ ଭିଡ଼ ରହିଗଲା।
ତଥାପି ଏବେ ଆଗାମୀ ଭବିଷ୍ୟତ ଯେହେତୁ ପ୍ରତିକୂଳ ପରିସ୍ଥିତିରେ ରଥଯାତ୍ରା, ଘୋଷଯାତ୍ରା, ବାହୁଡ଼ା ଏବଂ ସୁନାବେଶ ହେଉଛି, ଆପଣ ସମସ୍ତଙ୍କୁ କରେଇବେ କି ଯେ ନିବେଦନ କରିବେ କେହି ଯେମିତି ଆଗରେ ରହିବେ ନାହିଁ ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶକୁ?
ଆପଣ ଦେଖିଥିବେ ପ୍ରତ୍ୟେକ ବର୍ଷ ତ ଏ ବର୍ଷ ସବୁ ଶୃଙ୍ଖଳିତ, ସେଇ ମଝିରେ ଯାହା ଟିକେ ଭୋଗ ଟାଇମ୍ ଯାହା ହେଲା, ନହେଲେ ବହୁତ ଶୃଙ୍ଖଳିତ ଅଛି ଆଗ ଅପେକ୍ଷା। ଆପଣ ଟିଭି ମାଧ୍ୟମରେ ଲୋକ ବି ଦେଖିଛନ୍ତି, ଆଉ ଲୋକଙ୍କର ଏଇନେ ଜଗନ୍ନାଥ ସମ୍ପୂର୍ଣ୍ଣ ଦେଖାଯାଉଥାନ୍ତି ସୁନ୍ଦର ଭାବରେ। ଖାଲି ଗୋଟିଏ ରହିଗଲା, ଏଇ ସୁନା କିରୀଟି ନଷ୍ଟ ହେଲା, ଲୋକଙ୍କ ମନରେ ଦୁଃଖ ଆସିଗଲା, ଜଗନ୍ନାଥ ଗୋଟେ ଭଙ୍ଗା କିରୀଟି କାହିଁ ପିନ୍ଧିଲେ? କାରଣ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ଲୋକ ଜାଣିଲେ, ଲୋକ ଯିଏ ବି ସିଏ ଘୃଣା କରିବ। ଏତେ ଲୋକ ଥାଇ, ଏତେ ବଡ଼ ବଡ଼ ଥାଇ, ଏତେ ସିଷ୍ଟମେଟିକ୍ ହେଇ ପ୍ରଭୁ ଗୋଟେ ଭଙ୍ଗା କିରୀଟି ପିନ୍ଧିବେ, ଏଇଟା
ଶେଷ କଥା, ଯେଉଁ ପ୍ରଭୁ ଆହୁରି ବିଭୂଷଣରେ, ଆହୁରି ଆଭୂଷଣରେ ବିଭୂଷିତ ହୁଅନ୍ତି, ଏ ଦାବି ଆପଣ ଉପସ୍ଥାପନ କରୁଛନ୍ତି। ଏ ଦାବିକୁ ନେଇକରି ଚିଠି ଲେଖିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଯେ ଭିତର ଭଣ୍ଡାର ଘର ଖୋଲାଯାଉ।
ନିଶ୍ଚିତ କହିବି, ତାଙ୍କ ପର୍ସନାଲ କହିବି, ଭିତର ଭଣ୍ଡାର ଖୋଲାଯାଉ ଏବଂ ପ୍ରଭୁଙ୍କର ଯେଉଁ ଜିନିଷ ଆଗରୁ ଅଛି ଭିତର ଭଣ୍ଡାର ଘରେ ତାକୁ ଆପଣମାନେ ତଦନ୍ତ କରନ୍ତୁ, ତଦାରଖ କରନ୍ତୁ। ଆଗାମୀ ଦିନରେ ମହାପ୍ରଭୁ ସୁସଜ୍ଜିତ ହୁଅନ୍ତୁ, ସୁନାର ସଜ୍ଜିତ ହୁଅନ୍ତୁ।
ଆପଣ ଶୁଣୁଥିଲେ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ କଥା। ସେ ସିଧାସଳଖ ଦାବି କରୁଛନ୍ତି ସ୍ୱୟଂ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଏବେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଉଛନ୍ତି ତାହା ଅତି କମ୍ ଏବଂ ନଗଣ୍ୟ। ତେଣୁ ଭିତର ଭଣ୍ଡାର ଘର ଖୋଲାଯାଉ, ଯେତେ ସୁନା ଅଳଙ୍କାର ରହିଛି, ଆପଣଙ୍କ ହୀରା ମୋତି ମାଣିକ ରହିଛି, ସେଇଥିରେ ହିଁ ମହାପ୍ରଭୁ ସୁବର୍ଣ୍ଣ ବେଶ ବା ବଡ଼ ତଢ଼ାଉ ବେଶରେ ସୁସଜ୍ଜିତ ହୁଅନ୍ତୁ। ସେପଟେ କିରୀଟିର ଯେଉଁ କିଆ ଭାଙ୍ଗିଯିବାକୁ ନେଇ ମଧ୍ୟ ତାଙ୍କ ମନରେ ଦୁଃଖ, କିଭଳି ଭାବେ ତୁରନ୍ତ ତିଆରି କରାଯାଉ ଏବଂ ନୂତନ କେବଳ କିରୀଟି ନୁହଁ, ପୁରା ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଆଭୂଷଣକୁ ନୂତନ ଭାବେ ତିଆରି କରାଯାଉ ବୋଲି ସେ ଦାବି ପୋଷଣ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।